ଫୋନ ଲଗେଇକି ମୋ ଇଜ୍ଜତ ପକେଇଲୁ।
ଇଜ୍ଜତ କଣ ପକେଇବେ ଏଥିରେ? ଆଉ କୋଉ ସ୍ତ୍ରୀ କେବେ ତା ସ୍ୱାମୀର ଇଜ୍ଜତ ପକାଏନି, ହେଲା? ଆଉ ମୁଁ ବି କେବେ ଚାହିଁବିନି ମୋ ପରିବାର ଆଗରେ କି କାହା ଆଗରେ ତମ ଇଜ୍ଜତ ଯାଉ ବୋଲି। ଆଉ ଏଠି ମୁଁ ଇଜ୍ଜତ ପକେଇବା କାମ କରୁନି। ମାକୁ ଲଗଉଛି, ତମେ ଟିକେ ଛିଡା ହୁଅ, ଖାଲି ଶୁଣିବ, ହେଲା? ହ୍ୟାଲୋ।
ହଁ, ପୁଣି କଣ ହେଲା?
ଆଇଲୁ, ଫୋନ ଲଗେଇଲି, କଣ କହିଲୁ? ତୁ ଦି ଖଣ୍ଡ ଶାଢୀ ଆଣିଛୁ ଟି?
ଲୋ ହଁ ଲୋ, ମୋ ପାଇଁ ଖଣ୍ଡେ ଆଣିଛି, ତୋ ଶାଶୁ ପାଇଁ ଖଣ୍ଡେ ଆଣିଛି।
ମାଙ୍କୁ ଚଏସ୍ ହବ ଟି?
ହଁ, ହବ ଲୋ।
ଯୋଉ କଲର କହିଥିଲି ସେଇ କଲର ଶାଶୁଙ୍କ ପାଇଁ ଆଣିଛୁ ତ?
ହଁ।
ହଉ, ତୁ ଯା କାମ କର, ମୁଁ ରହୁଛି। ଜାଣିଲ ତ କଣ ମୁଣ୍ଡ ଟୁଙ୍ଗାରୁଛ? କହିଲ ନା ତମ ମା ମୋ ମା। ମୋ ମନରେ ଆଜି ପର୍ଯ୍ୟନ୍ତ ସେମିତି କେବେ ନାହିଁ କି ତମ ମା ମୋ ମା। ମା ତ ମା, ସେ ଶାଶୁ ହଉ କି ସାବତ ମା ହଉ କି ଜନ୍ମ କଲା ମା ହଉ, ଯୋଉ ୱାର୍ଡଟା ୟୁଜ୍ ହଉଛି ମା, ତାଠୁ ମୂଲ୍ୟ ଶବ୍ଦ ଦୁନିଆରେ କିଛି ନାହିଁ। ଆଉ ମୁଁ ଶାଶୁକୁ ମୋର କେବେ ଶାଶୁ ବୋଲି ଭାବିନି, ଏଠି ମୁଁ ତାଙ୍କୁ ମୋ ମା ବୋଲି ଭାବେ। ଯଦି ଆମେ ମାନେ ଶାଶୁକୁ ଶାଶୁ ବୋଲି ଭାବିବୁ ନା, ତ ଯୋଉ ଶାଶୁ ବୋହୂ ଭିତରେ ଆଜିକାଲି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତ ସେମିତି ସବୁବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଶାଶୁକୁ ଯଦି ମା ବୋଲି ଭାବିବ, ଶାଶୁ ଯଦି ବୋହୂକୁ ଝିଅ ବୋଲି ଭାବିବ ନା, କେବେ ପରିବାର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବନି। ଆଉ ମୁଁ ତ ଏଠି ତାଙ୍କ ମା ବୋଲି ଭାବେ, ଆଉ ମୁଁ ତାଙ୍କ ସାଙ୍ଗରେ କେମିତି ପାତର ଅନ୍ତର କରିବି? ତମ ଚିନ୍ତାଧାରାକୁ ତମେ ଚେଞ୍ଜ କର, ହେଲା?